କଳାହାଣ୍ଡି ଜିଲ୍ଲା Kalampur block All Odisha Scheduled Caste Federation ଯୁବ ବିଭାଗ ପକ୍ଷରୁ ଶହୀଦ ଆଜାଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ କଲମପୁର ମଣ୍ଡି ପରିସରରେ ବୁଧବାର ଦିନ ପାଳନ କରାଯାଇଛି। ଦେଶର ସ୍ୱାଧୀନତା ସଂଗ୍ରାମୀ ଜଣେ ବାସ୍ତବବାଦୀ, ତାର୍କିକ ତଥା ନାସ୍ତିକ 28 ସେପ୍ଟେମ୍ବର 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଚାରଧାରାକୁ ସମ୍ମାନ ଜଣାଇ କଲମପୁର AOSCF ଯୁବ ସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ଭଗବାନ ତଥାଗତ ବୁଦ୍ଧ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଓ ଶହୀଦ ଆଜାଦ ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ପଞ୍ଚଶୀଳ ପଠନ କରାଯାଇଥିଲା। ପରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ବହୁଜନ ସମାଜର ଐତିହାସିକ ବିବରଣୀକୁ ସ୍ମରଣ କରାଯାଇଥିଲା। ଏଥିରେ ଉପସ୍ଥିତ ରହି ଅନୁସୂଚିତ ଜାତି ବିକାଶ ପରିଷଦର ସାଧାରଣ ସମ୍ପାଦକ ବଳରାମ ଛତ୍ରିଆ, ଯୁଗ୍ମ ସମ୍ପାଦକ Ganeshram Bag, All Odisha Scheduled Caste ଫେଡେରେସନର ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ଛତ୍ରିଆ, ବହୁଜନ ସୁଧାକରକ ବସନ୍ତ ନିଆଲ ଉଦ୍ବୋଧନ ଦେଇଥିଲେ। କଲମପୁର ବ୍ଲକର ଯୁବ ନେତୃତ୍ୱ ଭିତରେ ସୁରେନ୍ଦ୍ର ସୁନାନୀ, କେଶବ ସୁନାନୀ, ପବିତ୍ର ମୋହନ ବାଗ, ହେମନ୍ତ ସୁନାନୀ, ବିଶିକେଶନ ସୁନାନୀ, ବିଜୟ ସୁନାନୀ, ଦେପୁର ଗ୍ରାମ ପଞ୍ଚାୟତର ସଭାପତି ଲଇଛନ ନାଗ ତଥା ଅନେକ ଯୁବ ସଂଗଠନମାନେ ଉପସ୍ଥିତ ଥିଲେ। Odisha State Bureau Chief Sarat Chandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।